ସରିଲା ନିର୍ବନ୍ଧ, ଆସିଲେନି ବର୍ଷା। ନିମନ୍ତ୍ରଣ ପାଇଥିଲେ, ହେଲେ ଆସିଲେନି ଅଭିମାନିନୀ ବର୍ଷା। ଏପଟରେ ଖୁବ୍ ଧୁମଧାମରେ ହେବାକୁ ଯାଇଛି ଅନୁଭବ ଓ ଜାଗୃତିଙ୍କର ନିର୍ବନ୍ଧ। ଏହାପରେ ଆସନ୍ତା 11 ତାରିଖରେ ହେବାକୁ ଯାଉଛି ଉଭୟଙ୍କର ବାହାଘର। ଏହା ପୂର୍ବରୁ ବେଶ୍ ଖୁସିରେ ଅଛନ୍ତି ଅନୁଭବ। ଦୀର୍ଘ କିଛିଦିନ ହେବ ବର୍ଷା ଅନୁଭବଙ୍କର ବିବାଦ ଲାଗି ରହିଥିଲା। ଏଥିପାଇଁ ଅନୁଭବ ବେଶ୍ ଦୁଃଖରେ ଥିଲେ। ଅନେକ ଦୁଃଖ ପରେ ଖୁସି ବିତାଉଛନ୍ତି ଅନୁଭବ। ଆଜି ଏକ ତାରକା ହୋଟେଲରେ ଉଭୟଙ୍କର ନିର୍ବନ୍ଧ ହେବାକୁ ଯାଉଛି ବୋଲି ଜଣାପଡ଼ିଛି। ଅନ୍ୟପଟେ ଓଡ଼ିଆ ଘରର ବୋହୂ କେବେ ହେବେ ଜାଗୃତି? ସାମ୍ବାଦିକଙ୍କ ଏହି ପ୍ରଶ୍ନରେ ଅନୁଭବ କହୁ କହୁ କହିଥିଲେ, ଏମିତି କିଛି ହେଲେ ନିହାତି ଜଣେଇବି, ଆଉ ଆପଣମାନେ ଆସିବେ। ସେଇ ପଦକ କଥାରୁ ଜଣାପଡ଼ି ଯାଇଥିଲା ଖୁବ୍ ଶୀଘ୍ର ଉଭୟ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। 7 ଜନ୍ମ ପାଇଁ ଉଭୟ ଉଭୟଙ୍କର ହାତ ଧରିବେ। ଅନ୍ୟପଟେ ସାମ୍ବାଦିକଙ୍କର ପ୍ରଶ୍ନରେ ଜାଗୃତି ମଧ୍ୟ କହୁ କହୁ କହିଥିଲେ, ଯଦି ଅନୁଭବଙ୍କର ଫ୍ୟାନ୍ ଚାହିଁବେ ତାହେଲେ ଖୁବ୍ ଶୀଘ୍ର ମୋ ଓଡ଼ିଶାର ବୋହୂ ହେବି। ଏଭଳି ବହୁ କଥା ଇଶାରା ଇଶାରାରେ କହିଥିଲେ ଜାଗୃତି।
ହଁ, ଆମେ ଆପଣଙ୍କୁ ସେମିତି କିଛି ଯେତେବେଳେ ଆଗକୁ ହବ ଆପଣ ଜଣେଇବୁନି? ଆପଣ ଆସିବେ ତ ସବୁ ଜଣେଇବୁ।
वो होस्ट ने मुझसे सवाल किया था कि आप लोग क्या शादी करेंगे, आप क्या करेंगे? तो मैंने उनको बोला कि हम शादी करें या हम एक साथ करें या हम शादी अलग अलग करें, लेकिन कोई भी जो उस दौरान मिले वो लिफाफे लेकर आए, मतलब बिना शगुन के ना आए, ऐसा।
ବର୍ଷାଙ୍କଠାରୁ ଅଲଗା ହେବା ପରେ ଦ୍ୱିତୀୟ ଥର ପାଇଁ ଅନୁଭବ ବିବାହ କରିବାକୁ ଯାଉଛନ୍ତି। ଅଲିଉଡ ସୁପରଷ୍ଟାର ତଥା ପୂର୍ବତନ ଲୋକସଭା ଏମ୍ପି ଅନୁଭବ ମହାନ୍ତି ପୁଣି ଥରେ ହାତକୁ ଦୁଇ ହାତ ହେବାକୁ ଯାଉଛନ୍ତି। ଦ୍ୱିତୀୟ ଥର ବିବାହ କରିବାକୁ ଯାଉଛନ୍ତି ଅନୁଭବ। ଆଜି ନିର୍ବନ୍ଧ ଆଉ 11 ତାରିଖରେ ବାହାଘର। ଏହାକୁ ନେଇ ପ୍ରାୟ ସବୁଠି ଚର୍ଚ୍ଚା ହେଉଛି। ଆଜି ଅନୁଭବ ମହାନ୍ତି ଏବଂ ଜାଗୃତି ଶୁକ୍ଲାଙ୍କ ନିର୍ବନ୍ଧ ହେବ, ଆଉ ଆସନ୍ତା 11 ତାରିଖରେ ଉଭୟ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଥିବା ମଧ୍ୟ ଚର୍ଚ୍ଚା ହେଉଛି। ଅବଶ୍ୟ ଏନେଇ ଅନୁଭବ କିମ୍ବା ଜାଗୃତିଙ୍କ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁନି।